ନିଜକୁ ଜାଳିଦେଲେ ନାବାଳିକା ଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁରେ ଏହି ଅଘଟଣ ଘଟିଛି। ଛାତ୍ରୀ ଜଣକ ପେଟ୍ରୋଲ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଛାତ୍ରୀ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କର ବାପା ରାଜ୍ୟ ବାହାରେ କାମ କରୁଥିବା ବେଳେ ସେ ସ୍ଥାନୀୟ ଏକ କଲେଜରେ ଯୁକ୍ତ 2ରେ ପାଠ ପଢୁଥିଲେ।
ଆଉ ସେ କ'ଣ ହେଇଛି ତ ଆମେ ବିଲକୁ ପଳେଇଥିଲୁ। ଆଉ ବିଲରୁ ଆସିଲା ପରେ ଧାନ କାଟି ଆସିଲୁ, ଆସିଲା ପରେ ଖାଇ ବସୁଛୁ, ଏ କଥା ଶୁଣିଲୁ। ଶୁଣିଲା ପରେ ଗଲୁ, ଦେଖିଲୁ ଏ ପ୍ରକାର ପଡ଼ିଛି।
କଣ କେମିତି ଅବସ୍ଥାରେ ପଡିଛି?
ଆଉ ପୁରା ସେ ତ ପୁରା ପଡ଼ିଛି ଘରେ। ଆଉ ବାପା ସୁରତ ରହୁଛନ୍ତି, ମା ଗାଁ ପଳେଇଥିଲେ।
ଆଉ କେତେ ପୁଅ ଝିଅ କହିଲେ?
ଗୋଟିଏ ପୁଅ ଗୋଟିଏ ଝିଅ।
ସେ ପୁଅ କଣ କରୁଛି?
ପୁଅ ପଢୁଛି।
ଏ ଘଟଣା ଘଟିବାରେ ଘର ଭିତରେ କିଏ ନଥିଲେ?
ନାଇଁ, ଘର ଭିତରେ କିଏ ନଥିଲେ।
ହେଲା କଣ?
କେମିତି ମଲା କ'ଣ ହେଲା ଆଜ୍ଞା ଜାଣିନି। ମୁଁ 6ଟା ବେଳକୁ ଧାନ କାଟିବାକୁ ଗଲି ସକାଳ, ମୁଁ ଆସିଲି 10ଟା 10କୁ। 10ଟା 10କୁ ଆସିଲି, ଗାଧପାଧ ହେଲି, ଖାଇକିରି ବଇଛି ବାଟୁଣେ। ଗୋଟେ ପିଲାଟେ ଗଲା ଡାକିବାକୁ, କବାଟ ଖୋଲିଲି, ଦେଖିଲି, ଦେଖିଲା ବେଳକୁ ଗଲା ଡେଟ୍ ହେଇଯାଇଛି, ଗଲା ସରିଗଲାଣି, ଆଉ କ'ଣ କରିବୁ।